ନମସ୍କାର, welcome to PP News Odia channel. ଦର୍ଶକ ବନ୍ଧୁ, ପିପି ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ବଡ଼ ଖବର, ଆସନ୍ତୁ ଦେଶ ବିଦେଶର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ସୋମବାର ଦିନ ନେପାଳର ରାଜଧାନୀ ଏବଂ ଅନ୍ୟାନ୍ୟ କିଛି ଅଞ୍ଚଳରେ ସୋସିଆଲ ମିଡ଼ିଆ ସାଇଟ୍ଗୁଡ଼ିକୁ ନିଷିଦ୍ଧ କରିବା ପାଇଁ ସରକାରଙ୍କ ନିଷ୍ପତ୍ତିକୁ ନେଇ ଯୁବକମାନଙ୍କର ହିଂସାତ୍ମକ ପ୍ରତିବାଦରେ ଅତି କମରେ 14 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଡଜନ ଡଜନ ଆହତ ହୋଇଛନ୍ତି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ କର୍ତ୍ତୃପକ୍ଷ କାଠମାଣ୍ଡୁରେ ସେନା ମୁତୟନ କରିଛନ୍ତି। ପରବର୍ତ୍ତୀ ଖବର, ୟୁକ୍ରେନ୍ ଯୁଦ୍ଧ ଉପରେ ରୁଷର ଅବମାନନା ଜାରି ରହିଥିବା ବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷ ବିରୁଦ୍ଧରେ କଟକଣା ବୃଦ୍ଧି କରିବାକୁ ପ୍ରସ୍ତୁତ ଥିବା ସଂକେତ ଦେଇଛନ୍ତି। କିନ୍ତୁ ସଂଘର୍ଷ ସମାପ୍ତ କରିବାରେ ମସ୍କୋର ଜିଦଖୋର ମନୋଭାବ ସମ୍ମୁଖୀନ ହେବା ସମୟରେ ସେ କ'ଣ ପଦକ୍ଷେପ ନେବେ ତାହା ସ୍ପଷ୍ଟ କରିନାହାନ୍ତି। ପରବର୍ତ୍ତୀ ଖବର, ସୋମବାର ଦିନ ଚୀନ ମଧ୍ୟ ଆମେରିକୀୟ ନାଗରିକମାନଙ୍କର ଉପରେ ଭିସା କଟକଣା ଲାଗୁ କରିବା ଏବଂ ଏହି ଅଞ୍ଚଳ ବେଜିଂ ସହିତ ସମ୍ପର୍କକୁ ଗଭୀର କରୁଥିବା ଅଭିଯୋଗ କରିବା ପାଇଁ ଆମେରିକାର ସମାଲୋଚନା କରି ଏହାକୁ ଛୋଟ ଲୋକଙ୍କୁ ଧମକ ଦେବାର ଆମେରିକା ଶୈଳୀର କୂଟନୀତିର ଆଉ ଏକ ଉଦାହରଣ ବୋଲି କହିଛି। ପରବର୍ତ୍ତୀ ଖବର, ଇସ୍ରାଏଲ କହିଛି ଯେ ସୋମବାର ଦିନ ଗାଜା ଉପରେ ଏକ ଶକ୍ତିଶାଳୀ ଝଡ଼ ଭାବରେ ବିମାନ ଆକ୍ରମଣ ବୃଦ୍ଧି କରିବ, ଯାହା ହମାସକୁ ଶେଷ ଚେତାବନୀ ଭାବରେ କାର୍ଯ୍ୟ କରିବ ଯେ ଯଦି ଯୋଦ୍ଧାମାନେ ସମସ୍ତ ବନ୍ଧକଙ୍କୁ ମୁକ୍ତ କରି ଆତ୍ମସମର୍ପଣ କରିବା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଦାବିକୁ ଗ୍ରହଣ ନ କରନ୍ତି, ତେବେ ସେମାନେ ଏନକ୍ଲେଭକୁ ଧ୍ୱଂସ କରିଦେବେ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ସେମାନଙ୍କର ମହତ୍ୱାକାଂକ୍ଷୀ ମୁକ୍ତ ବାଣିଜ୍ୟ ଚୁକ୍ତି ସମାପ୍ତ କରିବାକୁ ଲକ୍ଷ୍ୟ ରଖି ଭାରତ ଏବଂ ୟୁରୋପୀୟ ସଂଘ ଆସନ୍ତା ଗୋଟିଏ ମାସରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବେ, ଯାହାଦ୍ୱାରା ମଦ ଏବଂ କ୍ଷୀର ଉତ୍ପାଦ ଉପରେ ଉତ୍ପତ୍ତି ନିୟମ, ବଜାର ପ୍ରବେଶ ଏବଂ ଶୁଳ୍କ କ୍ଷେତ୍ରରେ ପାର୍ଥକ୍ୟ ଦୂର ହେବ। ପରବର୍ତ୍ତୀ ଖବର, ସୋମବାର ଦିନ ଜାତିସଂଘର ମାନବାଧିକାର ମୁଖ୍ୟ ଗାଜାରେ ପାଲେଷ୍ଟାଇନ ନାଗରିକଙ୍କର ସାମୂହିକ ହତ୍ୟା ଏବଂ ପର୍ଯ୍ୟାପ୍ତ ଜୀବନ ରକ୍ଷାକାରୀ ସହାୟତାରେ ବାଧା ସୃଷ୍ଟି କରିବା ପାଇଁ ଇସ୍ରାଏଲକୁ ନିନ୍ଦା କରି କହିଛନ୍ତି ଯେ ଦେଶକୁ ଅନ୍ତର୍ଜାତୀୟ ନ୍ୟାୟାଳୟରେ ଉତ୍ତର ଦେବାକୁ ଏକ ମାମଲା ଅଛି। ପରବର୍ତ୍ତୀ ଖବର, କ୍ରେମଲିନ୍ ସୋମବାର ଦିନ କହିଛି ଯେ କୌଣସି କଟକଣା କେବେ ବି ରୁଷକୁ ୟୁକ୍ରେନ୍ ଉପରେ ନିଜର ପଥ ପରିବର୍ତ୍ତନ କରିବାକୁ ବାଧ୍ୟ କରିପାରିବ ନାହିଁ। ଏହା ଆମେରିକା ଏବଂ ୟୁରୋପୀୟ ସଂଘ ଉଭୟ ଅତିରିକ୍ତ କଟକଣା ଉପରେ ବିଚାର କରୁଥିବା ସୂଚାଇବାର କିଛି ଘଣ୍ଟା ପରେ ହୋଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ପେଡ୍ରୋ ସାଞ୍ଚେଜ ସୋମବାର ଦିନ କହିଛନ୍ତି ଯେ ସ୍ପେନ୍ ଇସ୍ରାଏଲ ଅଭିମୁଖୀ ଜାହାଜ ଏବଂ ଅସ୍ତ୍ରଶସ୍ତ୍ର ବହନ କରୁଥିବା ବିମାନଗୁଡ଼ିକୁ ସ୍ପେନିଶ ବନ୍ଦରଗୁଡ଼ିକୁ ଡାକିବା କିମ୍ବା ସ୍ପେନିଶ ଆକାଶମାର୍ଗରେ ପ୍ରବେଶ କରିବା ଉପରେ ପ୍ରତିବନ୍ଧକ ଲଗାଇ ଇସ୍ରାଏଲ ଉପରେ ଚାପ ବୃଦ୍ଧି କରିବ। ପରବର୍ତ୍ତୀ ଖବର, ବିହାରରେ ସଂଶୋଧିତ ଭୋଟର ତାଲିକାରେ ଅନ୍ତର୍ଭୁକ୍ତ କରିବା ପାଇଁ ଆଧାରକୁ ଦ୍ୱାଦଶ ପରିଚୟପତ୍ର ଭାବରେ ଗ୍ରହଣ କରିବାକୁ ସୋମବାର ସୁପ୍ରିମକୋର୍ଟ ଭାରତୀୟ ନିର୍ବାଚନ କମିଶନକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରତିରକ୍ଷା ମନ୍ତ୍ରଣାଳୟ ସୋମବାର ଦିନ କହିଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେପ୍ଟେମ୍ବର 15ରୁ ସେପ୍ଟେମ୍ବର 17 ପର୍ଯ୍ୟନ୍ତ କୋଲକାତାରେ ଅନୁଷ୍ଠିତ ହେବାକୁ ଥିବା କମ୍ବାଇଣ୍ଡ କମାଣ୍ଡର ସମ୍ମିଳନୀ 2025କୁ ଉଦ୍ଘାଟନ କରିବେ। ପରବର୍ତ୍ତୀ ଖବର, 2025 ମସିହାରେ ଆରମ୍ଭ ହୋଇଥିବା ନ୍ୟାସନାଲ୍ କ୍ରିଟିକାଲ ମିନେରାଲ ମିଶନ ଏନ୍ସିଏମ୍ଏମ୍ର ସ୍ୱଚ୍ଛ ଶକ୍ତି, ଉନ୍ନତ ଉତ୍ପାଦନ ଏବଂ ପ୍ରତିରକ୍ଷା ପ୍ରଯୁକ୍ତିବିଦ୍ୟା ପାଇଁ ମୂଳଦୁଆ ଥିବା ଅତ୍ୟାବଶ୍ୟକ ଖଣିଜ ପଦାର୍ଥକୁ ସୁରକ୍ଷିତ କରିବା ପାଇଁ ଦେଶର ଭବିଷ୍ୟତବାଦୀ ରଣନୀତିକୁ ପ୍ରତିପାଦନ କରେ। ପରବର୍ତ୍ତୀ ଖବର, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ସୋମବାର ଦିନ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେପ୍ଟେମ୍ବର 17 ତାରିଖରେ ସ୍ୱାସ୍ଥ୍ୟ ନାରୀ ସଶକ୍ତ ପରିବାର ଅଭିଯାନ ଆରମ୍ଭ କରିବେ, ଯାହାର ଲକ୍ଷ୍ୟ ସାରା ଦେଶରେ ମହିଳା ଏବଂ ଶିଶୁମାନଙ୍କ ପାଇଁ ସ୍ୱାସ୍ଥ୍ୟ ସେବାକୁ ଉନ୍ନତ କରିବା।
ପରବର୍ତ୍ତୀ ଖବର, ଅର୍ଥ ମନ୍ତ୍ରଣାଳୟ ସୋମବାର ଦିନ କହିଛି ଯେ ଭାରତ ଏବଂ ଇସ୍ରାଏଲ ଏକ ଦ୍ୱିପାକ୍ଷିକ ନିବେଶ ଚୁକ୍ତିନାମା BIT ସ୍ୱାକ୍ଷର କରିଛନ୍ତି, ଯାହା ଦୁଇ ଦେଶ ମଧ୍ୟରେ ନିବେଶକୁ ପ୍ରୋତ୍ସାହିତ କରିବାରେ ସାହାଯ୍ୟ କରିବ। ଭାରତ ସରକାର ଏବଂ ଇସ୍ରାଏଲ ସରକାର ଦ୍ୱିପାକ୍ଷିକ ନିବେଶ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି। ପରବର୍ତ୍ତୀ ଖବର, ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରୀ ପୀୟୁଷ ଗୋଏଲ ସୋମବାର ଦିନ କହିଛନ୍ତି ଯେ ଭାରତରେ ଯେକୌଣସି ବିଶ୍ୱ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାର ଶକ୍ତି ଅଛି ଏବଂ ଆର୍ଥିକ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ସ୍ୱଦେଶୀ ଉତ୍ପାଦ ଏବଂ ଆତ୍ମନିର୍ଭରଶୀଳତା ଉପରେ ଧ୍ୟାନ ଦେବାକୁ ବ୍ୟବସାୟୀଗୁଡ଼ିକୁ ଆହ୍ୱାନ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ପ୍ରମୁଖ ବିରୋଧୀ ଦଳ ବିଜୁ ଜନତା ଦଳ ବିଜେଡ଼ି ସୋମବାର ଘୋଷଣା କରିଛି ଯେ ଏହାର ସାଂସଦମାନେ ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେବାରୁ ବିରତ ରହିବେ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱାଧୀନ ଦଳ କହିଛି ଯେ ଜାତୀୟ ସ୍ତରରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ଏବଂ କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡିଆ ବ୍ଲକ ଉଭୟଙ୍କଠାରୁ ସମାନ ଦୂରତା ବଜାୟ ରଖିବା ନୀତିର ଅଂଶ ଭାବରେ ଏହା ନିଷ୍ପତ୍ତି କରିଛି। ପରବର୍ତ୍ତୀ ଖବର, ନୂଆପଡ଼ା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଆଉ ନାହାନ୍ତି। ଆଜି ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ୍ୟୁ ବେଳକୁ ରାଜେନ୍ଦ୍ର ଢୋଲକିଆଙ୍କୁ 68 ବର୍ଷ ବୟସ ହୋଇଥିଲା। ପରବର୍ତ୍ତୀ ଖବର, ବାଣୀବିହାରରୁ ଅଣଛାତ୍ରଙ୍କୁ ତଡ଼ିବା ପାଇଁ ପ୍ରକ୍ରିୟା ଆରମ୍ଭ। ଉତ୍କଳ ବିଶ୍ୱବିଦ୍ୟାଳୟର 4 ହଷ୍ଟେଲରୁ ବିଦା ହେବେ ଅଣଛାତ୍ର। 1, 2, 3 ଏବଂ 5 ନମ୍ବର ହଷ୍ଟେଲରୁ ତଡ଼ା ଖାଇବେ ଅଣଛାତ୍ର। ବର୍ଷ ବର୍ଷ ଧରି ହଷ୍ଟେଲରେ ରହୁଥିବା ଅଣଛାତ୍ରଙ୍କୁ ତଡ଼ିବା ପାଇଁ ପଦକ୍ଷେପ। ବାଣୀବିହାର କ୍ୟାମ୍ପସରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ। ଆସନ୍ତୁ ଖେଳ ଖବର ଉପରେ ନଜର ପକାଇବା। ଆଜିର ଖେଳ ଖବର, ରବିବାର ରାତିରେ ନ୍ୟୁୟର୍କରେ ଅନୁଷ୍ଠିତ ୟୁଏସ୍ ଓପନ୍ 2025 ଫାଇନାଲରେ କାର୍ଲୋସ୍ ଆଲକାରାଜ ଜାନିକ୍ ସିନରଙ୍କୁ ପରାସ୍ତ କରି ଏକ ଚମତ୍କାର 4 ସେଟ୍ର ବିଜୟ ସହିତ ରେକର୍ଡ କରିଛନ୍ତି। ମାତ୍ର 18ଟି ଖେଳରେ ତାଙ୍କର ଷଷ୍ଠ ଗ୍ରାଣ୍ଡସ୍ଲାମ୍ ସହିତ ବିଶ୍ୱର ନମ୍ବର 1 ର୍ୟାଙ୍କିଙ୍ଗ ପୁନର୍ବାର ହାସଲ କରିଛନ୍ତି। ପରବର୍ତ୍ତୀ ଖବର, ରବିବାର ଦିନ ରାଜଗିରିରେ ଅନୁଷ୍ଠିତ ପୁରୁଷ ଏସିଆ କପ୍ ହକି ପ୍ରତିଯୋଗିତାରେ ଭାରତ ଡିଫେଣ୍ଡିଂ ଚାମ୍ପିୟନ ଦକ୍ଷିଣ କୋରିଆକୁ 4-1 ଗୋଲରେ ପରାସ୍ତ କରି ବିଜୟୀ ହୋଇଛି। ଆସନ୍ତା ବର୍ଷ ହେବାକୁ ଥିବା FIH ବିଶ୍ୱକପ୍ ପାଇଁ ଯୋଗ୍ୟତା ଅର୍ଜନ କରିଛି। ଏହା ସମଗ୍ର ଭାରତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି। ପରବର୍ତ୍ତୀ ଖବର, ଆସନ୍ତା 9 ତାରିଖରୁ ଏସିଆ କପ୍ କ୍ରିକେଟ। ଭାରତୀୟ ଦଳ ଏଠାରେ ପହଞ୍ଚିବା ପରେ ଏହି 8 ଦଳୀୟ ପ୍ରତିଯୋଗିତାକୁ ନେଇ ବଢ଼ିଛି ଉତ୍ସାହ। ହଂକଂ ଆଫଗାନିସ୍ତାନ ଉଦ୍ଘାଟନୀ ମୁକାବିଲାର ପରଦିନ ଅର୍ଥାତ୍ 10 ତାରିଖରେ ଭାରତୀୟ ଦଳ ମଇଦାନକୁ ଓହ୍ଲାଇଥିବାରୁ ସମସ୍ତଙ୍କ ନଜର ଏବେ ସୂର୍ଯ୍ୟକୁମାର ଯାଦବଙ୍କର ଯୁବ ବାହିନୀ ଉପରେ। ଭାରତ ତା'ର ପ୍ରଥମ ମ୍ୟାଚ୍ରେ ଘରୋଇ UAE ସହିତ ମୁକାବିଲା କରିବ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।